ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଇଏ ତମର ହେଉଛି ଦଶମ ଶ୍ରେଣୀ ଯେଉଁ ହାଫ ଇୟରଲି ପରୀକ୍ଷା ହବ ବା ଅର୍ଦ୍ଧବାର୍ଷିକ ଯେଉଁ ପରୀକ୍ଷା ହବ, ବିଜ୍ଞାନରେ ତୁମର ଯେଉଁ ଟାଇପର ପ୍ରଶ୍ନ ଯେଉଁ 50 ମାର୍କର MCQ ଆସିବ, ସେଇଭଳି ଆମେ କ୍ୱେଶ୍ଚନ ଆଜି ଆଲୋଚନା କରିବା। ହେଲା, ଆସ ଦେଖ, ଫାଷ୍ଟ ଭୌତିକ ବିଜ୍ଞାନ ଦେଇଥିବ। ହେଲା, ଆସ, 1 ନମ୍ବର ଦେଖ କ'ଣ ଦେଲା ପିଲାମାନେ। ଦେଖ ନା, 1 ନମ୍ବର ଦେଲା, ନୀଳ ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ ଯାହାକି କେଉଁ ଶ୍ରେଣୀର ଶୈବାଳିକାରୁ ନିଷ୍କାସିତ ହୋଇଥାଏ? ଆଉ ଥରେ ପ୍ରଶ୍ନଟି ପିଲାମାନେ କହିଦଉଛି। ନୀଳ ଲିଟମସ୍ ଦ୍ରବଣ ଏକ, ସରି, ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ ଯାହାକି କେଉଁ ଶ୍ରେଣୀର ଶୈବାଳିକାରୁ ନିଷ୍କାସିତ ହୋଇଥାଏ? ବ୍ରାଇଫାଇଟା, ଥାଲୋଫାଇଟା, ଟେରିଡୋଫାଇଟା, ଆଉ ଗୋଟେ ନା ରୋଡାସ୍ କଣ ରୋଡାସ୍ପାଇରିୟମ। କଣ ହବ ରେ ଏହାର ସଠିକ ଉତ୍ତର? ନା, ଏହାର ସଠିକ ଉତ୍ତର ହେବ ଥାଲୋଫାଇଟା। ହେଲା ପିଲାମାନେ, ଯେଉଁମାନେ ଏହାର ଉତ୍ତର ଜାଣିଥିବ, ମତେ କମେଣ୍ଟ ବକ୍ସରେ ଆଗୁଆ ଆଗୁଆ କମେଣ୍ଟ ମଧ୍ୟ କରିବ। ହେଲା, ତାପରେ ଲାଷ୍ଟକୁ କିଏ କେତେ ନମ୍ବର ରଖିଲା ମତେ ଜଣେଇବ। ଜିଙ୍କ ଉପରେ ଲଘୁ ସଲଫ୍ୟୁରିକ ଅମ୍ଳର ପ୍ରତିକ୍ରିୟା ହେଲେ କେଉଁ ଗ୍ୟାସ ଉତ୍ପନ୍ନ ହୋଇଥାଏ? ନାଇଟ୍ରୋଜେନ, ଅକ୍ସିଜେନ, ହାଇଡ୍ରୋଜେନ, ଅଙ୍ଗାରକାମ୍ଳ। କଣ ହବ ରେ ପିଲାମାନେ? ନା, ଏହାର ସଠିକ ଉତ୍ତର ହେବ ହାଇଡ୍ରୋଜେନ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3। କଣ କହିଛି ନା, ବିଦ୍ୟୁତ ପରିବହନ କରୁଥିବା ତାର ଉପରେ କେଉଁ ଭଳି ପଦାର୍ଥ ଏକ ପ୍ରଲେପନ ଦିଆଯାଇଥାଏ? ବିଦ୍ୟୁତ ପରିବହନ କରୁଥିବା ତାର ଉପରେ କେଉଁ ଭଳି ପଦାର୍ଥର ଏକ ପ୍ରଲେପନ ଦିଆଯାଏ? PVC, rubber, mica ନା PVC କିମ୍ବା ରବର। କଣ ହବରେ? ନା, ଏହାର ସଠିକ ହେବ PVC କିମ୍ବା ରବର। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ପିଲାମାନେ, ପ୍ରଶ୍ନ ନମ୍ବର 4 ଭଲସେ ଧ୍ୟାନ ଦେବ। କଣ କହିଛି? ଗୋଟିଏ ଉତ୍ତଳ ଦର୍ପଣର ଫୋକସ ଦୂରତା କେତେ ହେବ ଯାହାକି ତାର ବକ୍ର ବ୍ୟାସାର୍ଦ୍ଧଟା ଆମର 30 ସେଣ୍ଟିମିଟର ହେବ? ହେଲା ପିଲାମାନେ, ଆଉ ଥରେ ଭଲସେ ବୁଝ। କଣ କହିଲା ନା, ଗୋଟେ ଉତ୍ତଳ ଦର୍ପଣ ଦେଲା, ତାର ଫୋକସ ଦୂରତା କେତେ ହେବ ଯଦି ତାହାର ବକ୍ରତା ବ୍ୟାସାର୍ଦ୍ଧ 32 ସେଣ୍ଟିମିଟର ହୁଏ? ଆଚ୍ଛା, ବକ୍ରତା ବ୍ୟାସାର୍ଦ୍ଧ ମାନେ ଆର ଦେଇଦେଲା ପିଲାମାନେ ଆମକୁ କେତେ ନା 32 ସେଣ୍ଟିମିଟର। ଆମକୁ ମାଗିଛି ଫୋକସ, ମାନେ ଏଫ ମାଗିଛି। କଣ ମାଗିଛି? ଏଫ କେତେ ବୋଲି ମାଗିଛି ନାଇଁ? ଆଚ୍ଛା ପିଲାମାନେ, ଦେଖ କଣ ହେବ, ଫଟାଫଟ ବାହାର କରି ମତେ କମେଣ୍ଟ କର। 16 ସେଣ୍ଟିମିଟର ହେବ ନା 32 ସେଣ୍ଟିମିଟର ହେବ ନା 16 ମିଟର ହେବ ନା 32 ମିଟର ହେବ? କମେଣ୍ଟ, ଚଟାପଟ କମେଣ୍ଟ ମତେ ବାହାର କରି ଉତ୍ତର କମେଣ୍ଟ କରି ଜଣାଅ। ଦେଖ କେମିତି ହବ, ମୁଁ ବି ବାହାର କରିଦଉଛି। ହେଲା, ଦେଖ, ଆମେ ଜାଣିଛେ ବକ୍ରତା ବ୍ୟାସାର୍ଦ୍ଧ ଆଉ ଫୋକସ ମଧ୍ୟରେ ଗୋଟେ ସମ୍ପର୍କ ରହିଛି। ଫୋକସ ଦୂରତା ମଧ୍ୟରେ ସମ୍ପର୍କ ରହିଛି। କଣ ନା capital R equal to 2F ନା, ତାର ବକ୍ରତା ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କଣ? ଦୁଇ ଗୁଣର ଫୋକସ ଦୂରତା ଏହା ଦେଇଛି। ତାହେଲେ ଆମେ ଯଦି ଏଫ ବାହାର କରିବା, ତାହେଲେ କଣ ହବ? ଏଫ ବାହାର କଲେ କଣ ହବ ନା ବକ୍ର ବ୍ୟାସାର୍ଦ୍ଧ ବାଇ 2 ହେଇଯିବ ନାଇଁ? ଆଚ୍ଛା, ବକ୍ର ବ୍ୟାସାର୍ଦ୍ଧରେ କେତେ ଦେଇଛି? 32। ତାହେଲେ ବାଇ ଯଦି 2 କରିଦବା, କରିଦେଲେ କେତେ ଆସିଯିବ ଏଠି ନା 16 ଆସିଯିବ ନାଇଁ? ତାହେଲେ କଣ ହେଇଯିବ? 16 ସେଣ୍ଟିମିଟର। ଯେହେତୁ ଏଠି ବ୍ୟାସାର୍ଦ୍ଧର ସେଣ୍ଟିମିଟର ଥିଲା, ଏଠି ସେଣ୍ଟିମିଟର ରହିବ। ତାହେଲେ ଉତ୍ତର କଣ ପାଇଲେ? 16 ସେଣ୍ଟିମିଟର ନାଇଁ? ତାହେଲେ ଉତ୍ତର କଣ? ଅପସନ ଏ ହେବ। ହେଲା, ଯୋଉମାନଙ୍କର ଉତ୍ତର ଠିକ ଥିଲା, ମତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 5। କଣ କହିଛି ନା, ଆମର ଚକ୍ଷୁ ମଧ୍ୟରେ ଥିବା ଲେନ୍ସ ବ୍ୟବସ୍ଥା ଦ୍ୱାରା ବସ୍ତୁର ପ୍ରତିବିମ୍ବ ଯେଉଁ ଆଲୋକ ସମ୍ବେଦୀ ପରଦା ଉପରେ ପଡ଼ିଥାଏ, ତାହାକୁ କଣ କୁହାଯାଏ? ସ୍ୱଚ୍ଛ ଝିଲ୍ଲି, ମୁକୁରିକା, ସ୍ୱଚ୍ଛ ପଟଳ, ଚକ୍ଷୁଗୋଲକ। କ'ଣ ହବ ରେ ଉତ୍ତର? କମେଣ୍ଟ କର ଚଟାପଟ। ଏହାର ସଠିକ ଉତ୍ତର ହବ ମୁକୁରିକା। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 6। ଦେଖ କ'ଣ କହିଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ ରାସାୟନିକ ସଂସ୍ପର୍ଶରେ ଆସିଲେ ନୀଳ ଲିଟମସ୍ ଦ୍ରବଣ ଲାଲ ବର୍ଣ୍ଣ ଧାରଣ କରେ? ଏସିଟିକ ଅମ୍ଳ ନା ସୋଡିୟମ ହାଇଡ୍ରୋକ୍ସାଇଡ ନା ପଟାସିୟମ ହାଇଡ୍ରୋକ୍ସାଇଡ ନା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ? ଏହାର ସଠିକ ଉତ୍ତର କ'ଣ ହବ? ଚଟାପଟ କମେଣ୍ଟ କର। ଏହାର ସଠିକ ଉତ୍ତର ହବ ଏସିଟିକ ଅମ୍ଳ। ବୁଝିହେଲା? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7 କ'ଣ ଦେଇଛି ପିଲାମାନେ ଦେଖ ନା, Zn plus H2SO4, ତାପରେ ZnSO4 plus H2, ଏହି ସମୀକରଣରେ କେଉଁଟି ପ୍ରତିକାରକ ଅଟେ? ହେଲା, କୋଉଟା ପ୍ରତିକାରକ ଅଟେ? କୋଉଟା ପ୍ରତିକାରକ ଅଟେ ରେ ପିଲାମାନେ? Zn ହବ ନା Zn ଓ H2SO4 ହବ ନା H2SO4 ହବ ନା ZnSO4 ଓ H2 ହବ? କଣ ହବ ରେ ପିଲାମାନେ? ନା ଏହାର ସଠିକ ଆନ୍ସର ହେବ କଣ? Zn ଆଉ H2SO4। ତାହେଲେ ଅପସନ କୋଉଟା ହବ? ବି ହବ, ଠିକ ନାଇଁ? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 8। କଣ କହିଛି ନା, କେଉଁ ଦୁଇଟି ଧାତୁ ସବୁଠାରୁ ଉତ୍ତମ ତାପ ପରିବାହୀ ଅଟେ? ସୁନା ରୂପା, ତମ୍ବା ସୁନା, ରୂପା ତମ୍ବା, ଆଲୁମିନିୟମ ଓ ତମ୍ବା। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ସୁନା, ସରି, ରୂପା ଓ ତମ୍ବା। ହେଲା, ତାହେଲେ ସବୁଠାରୁ କଣ ଅଧିକ ତାପ ପରିବାହୀ କିଏ? ରୂପା, ତାପରେ ଆସିବ ତମ୍ବା। ହେଁ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ ଦେଲା ନା 9। ହେଲା। ଆଚ୍ଛା, ପ୍ରଶ୍ନ ନମ୍ବର 9 କଣ ଦେଲା ଭଲସେ ଲକ୍ଷ୍ୟ କର ପିଲାମାନେ। ପ୍ରଶ୍ନ ନମ୍ବର 9 ଦେଲା, 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ 5 ସେଣ୍ଟିମିଟର ଉଚ୍ଚର ଗୋଟିଏ ବସ୍ତୁ ରହିଲେ ପ୍ରତିବିମ୍ବର ସ୍ଥାନ ନିରୂପଣ କର। ଆଚ୍ଛା, ସେ କଣ ପିଲାମାନେ ଦେଲା ଆମର ଏଇଠି ଦେଖ ଭଲସେ ନା, ଫାଷ୍ଟ ଦେଲା 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ। ବକ୍ରତା ବ୍ୟାସାର୍ଦ୍ଧ ମାନେ ପିଲାମାନେ କଣ ଦେଲା ନା R, capital R equal to ଦେଲା କେତେ? 30 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ତାପରେ ଦେଲା କଣ ନା ଉତ୍ତଳ ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ କିଏ ଗୋଟେ ବସ୍ତୁ ଅବସ୍ଥିତ। ତା ମାନେ ଏଟା you ଦେଲା। କଣ ଦେଲା? You. ୟୁଟା ଦେଲା ନା 20, ୟୁଟା କଣ ଦେଲା ନା 20 ସେଣ୍ଟିମିଟର। ନାଇଁ, କ୍ଲିୟର? ଆଚ୍ଛା, କିନ୍ତୁ ଏଠି କଣ ହବ? ମାଇନାସ ଲାଗିବ ନାଇଁ? ମାଇନାସ 20 ସେଣ୍ଟିମିଟର ହେଇଯିବ ନାଇଁ? ଆଚ୍ଛା, ତାପରେ କଣ କହିଥିଲା ନା 5 ସେଣ୍ଟିମିଟର ଉଚ୍ଚର ଗୋଟେ ବସ୍ତୁ। ତାମାନେ ଏଟା କଣ ଦେଇଛି? ଏଚ୍ ଦେଇଛି। କେତେ ହେଇଛି? 5 ସେଣ୍ଟିମିଟର। ଆଚ୍ଛା, ଆମକୁ କହିଛି ପ୍ରତିବିମ୍ବର ସ୍ଥାନ ନିରୂପଣ କର। ଆଚ୍ଛା, ପ୍ରତିବିମ୍ବର ମାନେ ଭି ବାହାର କରିବା। ଭି ବାହାର କରିବା ପୂର୍ବରୁ you ଦେଇଛି, ଭି ବାହାରିବ, ତାହେଲେ ଆମକୁ ଏଫ ବି ଦରକାର। ଭି କେମିତି ବାହାରିବ? ଯଦି ଆମକୁ ଏଫ ଦେଇଥିବ, you ଦେଇଥିବ, ତାହେଲେ ଆମେ ଭିଟା ବାହାର କରିପାରିବା ନାଇଁ? ତାହେଲେ ଏଇଠି ଆମେ ଆଗେ ଏଫ ଟା ବାହାର କରିବା। ଏଫ ଟା କେମିତି ବାହାରିବ ପିଲାମାନେ? ନା ଏଫ ବାହାରିବାର ସୂତ୍ର କଣ? ଏଫ ଇକ୍ୱାଲ ଟୁ କଣ ବାହାରିବ? ଆର ବାଇ 2, ନାଇଁ? ତାହେଲେ ଆର ଟା କେତେ ଅଛି ଏଠି? 30 ବାଇ 2 କରିଦେଲେ କେତେ ହେଇଯିବ? 15। ତାହେଲେ ଆର ପାଇଗଲେ କେତେ ହେବ? 15। ସରି, ଆର ଭୁଲ କହିଥିଲି, ହଁ, ଏଫ ପାଇଗଲେ, ସରି, ଏଫ ଟା ପାଇଲେ କେତେ? 15। ତାହେଲେ ସୂତ୍ର ପକେଇବା। କଣ ସୂତ୍ର ପକେଇବା ନା 1 by V equal to କଣ ହବ ନା 1 ବାଇ ଏଫ ନାଇଁ ମାଇନାସ 1 ବାଇ you. ଏଇଟା ସୂତ୍ର ନାଇଁ? ଆଚ୍ଛା, ଇକ୍ୱାଲ ଟୁ 1 ବାଇ ଏଫ ଟା କେତେ ନା ଏଫ ଟା ଦେଇଥିଲା, ବାହାରିଛି କେତେ? 15 ନାଇଁ? ମାଇନାସ ଏଠି ଯୋଉ you ରେ ମାଇନାସ ଅଛି, ପୁଣି ଏଠି ଗୋଟେ ଏଠି ମାଇନାସ ଅଛି କି ନାଇଁ? ତାହେଲେ କଣ ହେଇଯିବ? ଏଟା ପ୍ଲସ୍ ହେଇଯିବ। ମାଇନାସ ମାଇନାସ ପ୍ଲସ୍ ହେଇଗଲା। 1 ବାଇ କେତେ ହେଇଯିବ? 20 ହେଇଯିବ। ନାଇଁ, କ'ଣ ହେଇଯିବ? 20। ବୁଝିପାରିଲ ନା? ନା ବୁଝିପାରିଲନି ନା? ଆଉ ଗୋଟେ ଷ୍ଟେପ୍ କରି ଦେଖି ଦଉଛି। ଆଚ୍ଛା, ଫାଷ୍ଟ ଦେଖ, ଇଏ ମାଇନାସ୍ ରହିଲା, 1 ବାଇ ଏଇ ଯୋଉ 20ଟା କେତେ ଅଛି? ମାଇନାସ୍ 20। ବୁଝୁଛୁ ନାଇଁ? ତାହେଲେ ଏଇ ମାଇନାସଟା ଆଉ ଏଇଠି ମାଇନାସଟା କ'ଣ ହେଇଯିବ ନା 1 ବାଇ 15, ମାଇନାସ୍ ମାଇନାସ୍ ପ୍ଲସ୍, କ'ଣ ହେଇଯିବ? 1 ବାଇ 20। ବୁଝିହେଲା? ବୁଝିହେଲା ନାହିଁ ପିଲାମାନେ? ବୁଝିହେଲାନି? କ୍ଲିଅର? ହଁ, ଆଚ୍ଛା, ତାପରେ ଆମେ ଏଠି କ'ଣ କରିବା ପିଲାମାନେ? ଏଠି ଧରିଲା ନାହିଁ ପିଲାମାନେ। ଦେଖ, ତାହେଲେ ଆମେ କେଠି ପହଞ୍ଚିଗଲେ? ଦେଖ, ଏତିକି ପିଲାମାନେ ଲେଖି ନେଇଗଲ ନା ପିଲାମାନେ? ହଁ, କାହିଁକିନା ଧରିଲାନି, ମୁଁ ଆଉ ଟିକେ ତାକୁ କାଟିକି କରତେ ପଡ଼ିବ ମତେ। ହେଲା, ବାସ୍, କାଟିବି। ବାସ୍, ତାହେଲେ ଆମେ ପହଞ୍ଚିଲେ କୋଉଠି ନା ଆମେ 1 ବାଇ ଭି ଇକ୍ୱାଲ ଟୁ ପହଞ୍ଚିଲେ 1 ବାଇ 15 ଯୁକ୍ତ କେଠି ପହଞ୍ଚିଲେ? ଯୁକ୍ତ 1 ବାଇ 20, ଏଇଠି ପହଞ୍ଚିଲେ ନାଇଁ? ଆଚ୍ଛା, ଆକୁ ଯଦି ଆମେ ଲସାଗୁ ନବା, କେତେ ହେଇଯିବ? 60। ନାଇଁ, 60 ହେନେ 15କୁ 60 ହରଣ କଲେ ଭାଗଫଳ କେତେ ହେଇଯିବ? 4। ତାହେଲେ ଏଇ ଲବରେ ଗୁଣିଯିବ 4 ଯୁକ୍ତ, ନାଇଁ, ପୁଣି ଏଠି କ'ଣ ଅଛି? 20କୁ ଯଦି ଆମେ 60 ହରଣ କରିବା, ତାହେଲେ କେତେ ଭାଗଫଳ କରିବ? 3। 3ଟା 1ରେ ଗୁଣିଗଲେ 3 କେ 3 ହେଇଗଲା। ତାହେଲେ ଏଠି ବାହାରିବ କେତେ? 7 ବିଭକ୍ତ କେତେ? 20 ନା। ଏଇଟା 1 ବାଇ ଭି ଇକ୍ୱାଲ ଟୁ 7 ବାଇ 20 ବାହାରିଲା। ତାହେଲେ ଭି ଇକ୍ୱାଲ ଟୁ କ'ଣ ହବ? ଉଲ୍ଟି ଯିବ ଏଟା, 20 ବାଇ 7। ତାପରେ ଆକୁ ଯଦି ଆମେ ହରଣ କରିଦବା, ହେଲା, ହରଣ କରିଦେଲେ ଆସିଯିବ କେତେ ନା 8.57 ଏକ ଡଟ ଡଟ ପଡ଼ିଲା, ମାନେ ଆହୁରି ଅଛି ଆଗକୁ। ତାହେଲେ ଆକୁ ଆମେ ଯଦି ସର୍ଟରେ ଲେଖିଦବା, କ'ଣ ଆସିଯିବ ନା 8 ପଏଣ୍ଟ ଏ 5ଟାକୁ 6 କରିଦବ, ସରିଲା। ତାହେଲେ ଏତିକି ବାହାରିଲା ନାଇଁ? ତାହେଲେ 8.6 ଏତିକି କ'ଣ ହବ? ସେଣ୍ଟିମିଟର ହେଲା। ଆଚ୍ଛା, 8.6 ସେଣ୍ଟିମିଟର ଦେଖ, ଅପସନ ଅଛି ନା ନାହିଁ? ଦେଖ, 8.6, ଦେଖ, ଏ ରେ ବି ଅଛି ଆଉ କ'ଣ ବି ରେ ବି ଅଛି। କିନ୍ତୁ ଯେତେବେଳେ ଉତ୍ତଳ ଦର୍ପଣ କହିଛି, ତାହେଲେ ଏଟା କ'ଣ? ଉତ୍ତଳ ଦର୍ପଣ କ'ଣ ହବ? ତାର ପ୍ରତିବିମ୍ବଟା କୋଉଠି ସୃଷ୍ଟି ହବ? ଦର୍ପଣର ପଛ ପଟେ। ତାହେଲେ କୋଉଠି ହବ? ତାହେଲେ ଏଟା ହବ ଅପସନ ବି। ନାଇଁ, ବୁଝିହେଲା? ବାସ୍, ତାପରେ ଦେଖିବା 10 ନମ୍ବର। 10 ନମ୍ବର ପିଲାମାନେ କ'ଣ ଦେଲା ଦେଖ ନା, ଚକ୍ଷୁର ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସଳ ବସ୍ତୁକୁ କେଉଁ ନାମରେ ନାମିତ କରାଯାଇଛି? ଚକ୍ଷୁ ଗୋଲକ, ମୁକୁରିକା, ନେତୃପିତୁଳା ନା କନିନିକା? କ'ଣ ହେବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କନିନିକା। ହଁ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 11। କ'ଣ କହିଛି ଦେଖ ପିଲାମାନେ ନା, ନିମ୍ନଲିଖିତ ମଧ୍ୟରୁ କେଉଁ ରାସାୟନିକ ସଂସ୍ପର୍ଶରେ ଆସିଲେ କ'ଣ ଫେନଲଫଥାଲିନ ଦ୍ରବଣ ଗୋଲାପୀ ବର୍ଣ୍ଣ ଧାରଣ କରେ? କ'ଣ ହବ? ଲବଣାମ୍ଳ ବା HCl, ଗନ୍ଧକାମ୍ଳ ବା H2SO4, acetic ଅମ୍ଳ H3CH3COOH ନା ଏମୋନିୟମ ହାଇଡ୍ରୋକ୍ସାଇଡ ନା NH4OH। କ'ଣ ହେବ? ଏହାର ସଠିକ ଉତ୍ତର ହେବ ଅପସନ ଡି, ଏମୋନିୟମ ହାଇଡ୍ରୋକ୍ସାଇଡ, NH4OH। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 12। କ'ଣ କହିଛି ନା 3Fe plus 4H2O, ତାପରେ Fe3O4 plus 4H2, ଏହି ରାସାୟନିକ ସମୀକରଣରେ କେଉଁଟି ଉତ୍ପାଦକ ଅଟେ? ଉତ୍ପାଦକ ମାନେ ଯେଟା ତୀର ଚିହ୍ନର ଡାହାଣ ପଟେ ଯୋଉ ଥିବ, ସେଇଟା ହଉଛି ଉତ୍ପାଦକ। ଏଇ ଏକ ନାଇଁ? ତାହେଲେ ଏଟା କୋଉ ଅପସନରେ ଅଛି ଦେଖ, ଅପସନ ସି ରେ ଅଛି। ଅଛି ନା ନାଇଁ? Fe3O4 ଓ H2 ଅଛି ନା ନାଇଁ? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 13। କ'ଣ କହିଛି ନା, ଧାତୁର କେଉଁ ଗୁଣ ଯୋଗୁଁ ଆମେ ଆମ ଆବଶ୍ୟକତା ଅନୁସାରେ ସେଗୁଡ଼ିକର ଆକାର ବଦଳାଇ ଦେଇପାରୁ? ଆଉ ଥରେ ପ୍ରଶ୍ନଟି କହିଦଉଛି, ଧାତୁର କେଉଁ ଗୁଣ ଯୋଗୁଁ ଆମେ ଆମ ଆବଶ୍ୟକତା ଅନୁସାରେ ସେଗୁଡ଼ିକର ଆକାର ବଦଳାଇ ଦେଇପାରୁ? କ'ଣ ହବ? ନମନୀୟତା, ନମନୀୟତା ଓ ତନ୍ୟତା, ତନ୍ୟତା, ଧାତବ ଦୀପ୍ତି। କ'ଣ ହବ ରେ? ନା ଧାତୁର କ'ଣ ନମନୀୟତା ଓ ତନ୍ୟତା ଥିବାରୁ ନାଇଁ?
ମାନେ ଧାତୁର ନମନୀୟତା ଓ ତନ୍ୟତା ଗୁଣ ଯୋଗୁଁ ଆମେ ଆମର ଆବଶ୍ୟକତା ଅନୁସାରେ ସେଗୁଡ଼ିକୁ ବଦଳାଇ ପାରିବା ନାଇଁ। ତାପରେ ଦେଖିବା ପିଲାମାନେ, ପ୍ରଶ୍ନ ନମ୍ବର 14 କ'ଣ କହିଛି? ଗୋଟିଏ ଲେନ୍ସର ପାୱାର -2.0 ଡି ହେଲେ ଏହାର, ଡି ମାନେ କ'ଣ? ଡି ମାନେ ଡାୟପ୍ଟର, ପାୱାରର ଏକକ ହେଲା। ତାହେଲେ ଗୋଟିଏ ଲେନ୍ସର ପାୱାର -2.0 ଡାୟପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ହେବ? ଆଚ୍ଛା ପିଲାମାନେ ଦେଖ, ଅପସନ ଦେଇଛି ଏ ରେ କ'ଣ ଦେଇଛି? -0.5 ମିଟର, କ'ଣ 0.5 ମିଟର, ତାପରେ -0.5 ସେଣ୍ଟିମିଟର, 0.5 ସେଣ୍ଟିମିଟର ହେଲା। ଏହାର ଉତ୍ତର ପିଲାମାନେ କ'ଣ ହବ? ଚଟାପଟ ବାହାର କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆସ, ମୁଁ ବି ତମକୁ ବାହାର କରି ଦେଖେଇ ଦଉଛି। ହେଲା ପିଲାମାନେ, ଡାୟପ୍ଟର ଦେଇଦେଇଛି, ତାମାନେ ପାୱାର ଦେଇଦେଇଛି, ତାମାନେ ପି ଦେଇଦେଇଛି କେତେ? ପି ଇକ୍ୱାଲ ଟୁ ଦେଇଦେଇଛି ନା -2.0 ଡାୟପ୍ଟର ପି ଦେଇଦେଇଛି। ଆଚ୍ଛା, ପି ଆଉ ଫୋକସ୍ ଦୂରତା ମଧ୍ୟରେ ସମ୍ପର୍କ କ'ଣ ନା ପି ଇକ୍ୱାଲ ଟୁ, ରେଡ୍ ନେଇଯିବା, ଟିକେ ଦେଖାଯାଉନି ଠିକ ସେ ହେଲା। ତାମାନେ ଆମକୁ ଏଠି ପି ଦେଇଛି କେତେ? ପିଟା ଦେଇଛି -2.0 ଡି, ଏହା ଦେଇଛି ନାଇଁ। ଆଚ୍ଛା, ତାପରେ କ'ଣ ଦେଖିବା ନା ଆମର କ'ଣ ପାୱାର ଆଉ ଫୋକସ୍ ଦୂରତା ମଧ୍ୟରେ ସମ୍ପର୍କ କ'ଣ ନା P equal to 1 by F ଏଇଟା। ତାହେଲେ ଏଫ୍ ଟା ଆମକୁ କ'ଣ ଫୋକସ୍ ଦୂରତା ମାନେ ଏଫ୍ ମାଗିଛି, ତାହେଲେ ଏଫ୍ ଇକ୍ୱାଲ କ'ଣ ହବ ନା 1 ବାଇ ପି ହେଇଯିବ ନାଇଁ। ଆଚ୍ଛା, ତାପରେ 1 କୁ 1 ରହିଲା, ବାଇ ପିଟା କେତେ ନା ପିଟା ଦେଇଛି କେତେ? -2.0 ଡାୟପ୍ଟର। ଆଚ୍ଛା, ଡାୟପ୍ଟରର ପିଲାମାନେ ଏକକ କ'ଣ ନା ଏଇଠି ହବ ମିଟର ଇନଭର୍ସ ହବ ନାଇଁ। ଆଚ୍ଛା, ତାପରେ ପିଲାମାନେ ଦେଖ ଏଇଠି ତାହେଲେ ମାଇନାସ ରହିଲା, 1 ରହିଲା, ବାଇ ଦେଖ 2 ପରେ 0 ମାନେ 0 ମୂଲ୍ୟ କିଛି ନାହିଁ। ତାହେଲେ କ'ଣ ହେଇଯିବ ଏଠି ପିଲାମାନେ ନା କ'ଣ ହେଇଯିବ ରେ ନା 2 ହେଲା। ଏତିକି କ'ଣ ହେଇଯିବ? ତାକୁ ମିଟର ଯଦି ଉପରକୁ ପଳେଇବ କ'ଣ ମିଟର ଇନଭର୍ସ ଉପରକୁ ପଳେଇଲେ ମିଟର ହେଇଯିବ। ତାହେଲେ ଆକୁ ଯଦି ଲେଖିବା ମାଇନାସ ରହିଲା, 1/2ଟା 10 ମିନିଟ୍ ପର୍ଯ୍ୟନ୍ତ କଲେ 0.5, ତାପରେ ମିଟର ହେଇଗଲା। ତାପରେ -0.5 ମିଟର, ଏହା ବାହାରିଲା ଉତ୍ତର। ଦେଖ ନା ଅପସନରେ ଅଛି, କୋଉ ଅପସନରେ? ଅପସନ ଏ ରେ ଅଛି। ହେଲା। ଆଚ୍ଛା, କେତେ ଜଣଙ୍କର ଠିକ ବାହାରିଥିଲା ମତେ କମେଣ୍ଟ କରି ଜଣେଇବ। ହେଁ, ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କଣ କହିଛି? ମାନବ ଚକ୍ଷୁରେ ଥିବା କନୀନିକା କାହାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ପଠାଇବାକୁ ସକ୍ଷମ ହୋଇଥାଏ? ମୁକୁରିକା, ନେତ୍ରପିତୁଳା, ଚକ୍ଷୁଗୋଲକ, କନୀନିକା। କଣ ହବ ରେ ପିଲାମାନେ? ଏହାର ସଠିକ ହବ ନେତ୍ର ପିତୁଳା। ତାପରେ ଦେଖିବା ପ୍ରଶ୍ନ ନମ୍ବର 16 କଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ ରାସାୟନିକ ସଂସ୍ପର୍ଶରେ ଆସିଲେ ଲାଲ ଲିଟମସ୍ ଦ୍ରବ ନୀଳବର୍ଣ୍ଣ ଧାରଣ କରିଥାଏ? କଣ ହବ ରେ? ଲବଣାମ୍ଳ ବା HCl, sodium hydroxide ବା NaOH, ଗନ୍ଧକାମ୍ଳ ବା H2SO4, ତାପରେ ନାଇଟ୍ରିକ ଅମ୍ଳ ବା HNO3। କଣ ହବ ରେ ଏହା ସଠିକ ଆନ୍ସର ପିଲାମାନେ? ନା ସୋଡିୟମ ହାଇଡ୍ରୋକ୍ସାଇଡ ବା NaOH। ତାପରେ ଦେଖିବା ପ୍ରଶ୍ନ ନମ୍ବର 17 କଣ କହିଛି ନା ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଓ ଉତ୍ପାଦକ ଗୁଡ଼ିକର ଜଳୀୟ ଦ୍ରବଣ ଅବସ୍ଥାକୁ କେଉଁ ସଂକେତ ଦ୍ୱାରା ସୂଚାଇ ଦିଆଯାଏ? କଣ ହବ ରେ ପିଲାମାନେ? ମନେ ରଖିବ, ଗ୍ୟାସକୁ ଜି ଦ୍ୱାରା ସୂଚିତ କରାଯାଏ। ଆଉ ଗ୍ୟାସକୁ ଜି ଦ୍ୱାରା ସୂଚିତ କରାଯାଏ, ଆଉ ତରଳ ପଦାର୍ଥକୁ ଏଲ୍, ଲିକ୍ୱିଡ ଏଲ୍, ଆଉ ତରଳ ପଦାର୍ଥକୁ ହେଲା। ଆଉ କଣ ଜଳୀୟ ଦ୍ରବଣକୁ କଣ କୁହାଯାଏ ରେ ପିଲାମାନେ? ଆକ୍ୱାସ, ବା AQ। ତାନେ ଆମର ଆଉ ସଲିଡ ବା ଏସ୍, ସଲିଡ ବା କଠିନ ପଦାର୍ଥକୁ ଏସ୍ ଦ୍ୱାରା ସୂଚିତ କରାଯାଏ। ବୁଝିହେଲା? କଠିନ ଅବସ୍ଥାକୁ ତା ମାନେ ସେ କଣ ବୁଝା ଜଳୀୟ ଦ୍ରବଣକୁ କେଉଁ ସଂକେତ ଦ୍ୱାରା ସୂଚିତ କରାଯାଏ? କେଉଁ ଦ୍ୱାରା ନା AQ ଦ୍ୱାରା, ଏକ୍ୱାସ AQ ଦ୍ୱାରା। ହଁ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କଣ କହିଛି ନା ଧାତୁକୁ ଆହତ କଲେ ତାହା ପତଳା ଚାଦର ପରି ହୋଇଯାଏ। ଧାତୁର ଏ ପ୍ରକାର ଗୁଣକୁ ସାଧାରଣତଃ କଣ କୁହାଯାଏ? ଧାତବ ଦୀପ୍ତି, ଧାତବ ଔଜ୍ଜଲ୍ୟ, ତନ୍ୟତା, ନମନୀୟତା। କଣ ହବ ରେ ପିଲାମାନେ? ଏହାର ସଠିକ ଆନ୍ସର ହେବ ନମନୀୟତା। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 19 କଣ କହିଛି? -2.0 ଡାୟପ୍ଟର ପାୱାର ବିଶିଷ୍ଟ ଲେନ୍ସର ଫୋକସ ଦୂରତା କେତେ ହେବ? ଅଲରେଡି ପିଲାମାନେ ଏଇ ପ୍ରଶ୍ନଟା ଆଗରେ ଥିଲା। ହେଲା, ଏଇଟା କଣ ହେଲା ବୁଝିଲେ ନାଇଁ? 14 ନମ୍ବର ନା କେତେର ଥିଲା ବୋଧେ ଏଇଟା ଦେଖିବ। ହେଲା, ଆଗରୁ ଆମେ କରିସାରିଲେଣି। ଆର ଉତ୍ତର କେତେ ହବ ନା -0.5 ମିଟର ଏଇଟା ବାହାରିବ ନାଇଁ? ଅଲରେଡି ବାହାର କରିସାରିଛି, ଏଇଟା ଡବଲ ରିପିଟ ହେଇଯାଇଛି କ୍ୱେଶ୍ଚନଟା। ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କଣ କହିଛି ନା ବେଳେ ବେଳେ କେତେକ ବୟସ୍କ ବ୍ୟକ୍ତିଙ୍କର ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ ଧଳା ଏବଂ ଧୂସର ହୋଇଯାଏ। ଚକ୍ଷୁର ଏହି ଅବସ୍ଥାକୁ କଣ କୁହାଯାଏ? ନିକଟ ବିନ୍ଦୁ, ମୋତିଆ ବିନ୍ଦୁ, ଦୂର ବିନ୍ଦୁ, ହେଲା କଣ ସମାୟୋଜନ ଦକ୍ଷ କ୍ଷମତା, ସମାୟୋଜନ କ୍ଷମତା। କଣ ହବ ରେ ପିଲାମାନେ ଏହାର ସଠିକ ଉତ୍ତର? ସଠିକ ଉତ୍ତର ହବ ମୋତିଆ ବିନ୍ଦୁ। ବୁଝିହେଲା? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 21 କଣ କହିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଶ୍ଳେଷିତ ସୂଚକର ଉଦାହରଣ ଅଟେ? ହଳଦୀ ନା ମିଥାଇଲ ଅରେଞ୍ଜ, ଫେନଲଫଥାଲିନ ନା ମିଥାଇଲ ଅରେଞ୍ଜ ଓ ଫେନଲଫଥାଲିନ। କଣ ହବ ରେ ପିଲାମାନେ ଏହା ସଠିକ ଆନ୍ସର ଅପସନ ଡି, କଣ ମିଥାଇଲ ଅରେଞ୍ଜ ଓ ଫେନଲଫଥାଲିନ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 22 କଣ କହିଛି ନା କାଲସିୟମ ଅକ୍ସାଇଡର ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ କଣ ଉତ୍ପନ୍ନ ହୋଇଥାଏ? କଲି ଚୂନ, କଣ ଶମିତ ଚୂନ, କାଲସିୟମ କାର୍ବୋନେଟ, ଲେଡ କ୍ଲୋରାଇଡ। କଣ ହବ ରେ ପିଲାମାନେ ଏହାର ସଠିକ ଉତ୍ତର ନା ଶମିତ ଚୂନ। ହେଲା ପିଲାମାନେ, ଏଇ ଯୋଉ ନାଁର ତା କଣ ସଂକେତ ବି ପିଲାମାନେ ମନେ ରଖିବ। ବେଳେ ବେଳେ କଣ ଏଇ କଲି ଚୂନ, ସମିତ ଚୂନ ଏଇ ନାଁ ନ ଦେଇକି ତାର ସଂକେତ ଦେଇଦେଇଥିବ ଅପସନରେ, ବୁଝୁଛୁ ନାଇଁ? ବାସ୍, ମନେ ରଖିବ। କଲି ଚୂନର ସଂକେତ CaO ନାଇଁ, ଶମିତ ଚୂନର CaOH ର ହୋଲ ଟୁ। ତାପରେ କଣ ହବ? କାଲସିୟମ କାର୍ବୋନେଟ ର କଣ ହବ ସଂକେତ? CaCO3। ଆଉ ଲେଡ କ୍ଲୋରାଇଡ ର କଣ ହବ? PbCl2। ବୁଝିହେଲା? ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ ନା 23 କଣ କୁହାଗଲା ନା ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରିଥାଏ। ଧାତୁର ଏ ପ୍ରକାର ଧର୍ମକୁ କଣ କୁହାଯାଏ? ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରିଥାଏ, ଧାତୁର ଏହି ପ୍ରକାର ଧର୍ମକୁ ସାଧାରଣତଃ କଣ କୁହାଯାଏ? କଣ କୁହାଯାଏ? ଧାତବ ଦୀପ୍ତି, ଧାତବ ଔଜ୍ଜଲ୍ୟତା, ଧାତବ ଦୀପ୍ତି ବା ଧାତବ ଔଜ୍ଜଲ୍ୟତା ବା ନମନୀୟତା। କଣ ହବ ରେ ପିଲାମାନେ ଏହାର ସଠିକ ଉତ୍ତର ହବ ନା ଧାତବ ଦୀପ୍ତି ବା ଧାତବ ଔଜ୍ଜଲ୍ୟତା। ହଁ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ 24 କଣ କହିଛି? ଦୁଇଟି ଲେନ୍ସର ପାୱାର ଯଥାକ୍ରମେ 3 point dioptre, 3.5 dioptre ଏବଂ ଆଉ ଗୋଟେ ଦେଲା କଣ -2.5 ଡାୟପ୍ଟର ଦେଲା। ମିଶ୍ରିତ ଲେନ୍ସର ପାୱାର କେତେ? ଆଚ୍ଛା ପିଲାମାନେ, ଅପସନ ଦେଲା +1 ଡାୟପ୍ଟର, ବି ରେ ଦେଲା -1 ଡାୟପ୍ଟର, ସି ରେ ଦେଲା +6 ଡାୟପ୍ଟର, ଆଉ ଡି ରେ ଦେଲା -6 ଡାୟପ୍ଟର। ବୁଝିହେଲା? ଆଚ୍ଛା ପିଲାମାନେ, ଆର ଆନ୍ସର ବାହାର କରି ମତେ ଚଟାପଟ କମେଣ୍ଟ ବକ୍ସରେ କମେଣ୍ଟ କର। ଦେଖ, ତଥାପି ମୁଁ ବାହାର କରିଦଉଛି ପିଲାମାନେ। ହେଲା, ଏ ମିଶ୍ରିତ ଲେନ୍ସର ପାୱାର କିପରି ବାହାରେ ନା P equal to P1 plus P2 ନା ଏମିତି ଡଟ ଡଟ ହେଇକି ଥାଏ। ଯେତେଟା ଥିବ ଏଇଠି ତମେ ସେତେଟା ଏଇଠି ନବ। ଏଠି ଆମର ଦିଟା କଣ ଦୁଇଟି ଲେନ୍ସ ପାୱାର ଦେଇଛି, ତେଣୁ P1 P2 ନେଲି। ହେଲା, ତାହେଲେ ପ୍ରଥମ P1 କୋଉଟା ହବ? 3.5 ନାହିଁ? ତାହେଲେ ଲେଖିଦେଲେ 3.5 ଡାୟପ୍ଟର। ତାପରେ ପ୍ଲସ୍ ଦେଲା P2 କୋଉଟା ହବ? ଏଇଟା ହବ -2.5 ଡାୟପ୍ଟର ନାଇଁ?
ଆଚ୍ଛା, ତାପରେ ଯେତେବେଳେ ଏ ଦିଟାକୁ କ'ଣ କରିବା ଦେଖ, ବିୟୋଗ ହେଇଯିବ, ଏଟା ପ୍ଲସ୍, ଏଟା ମାଇନସ୍, ବିୟୋଗ ହେଇଯିବ ନାହିଁ? ତାହେଲେ 3.5 ଡାୟପ୍ଟର ମିଟରରୁ 2.5 ଡାୟପ୍ଟର ମିଟର ଯଦି କଟିଯିବ, ଆଉ କେତେ ରହିବ ରେ? ନା +1 ଡାୟପ୍ଟର ରହିବ। ବିୟୋଗ କରିଦେଲେ ଏତେ ରହିବନି? ରହିବ ନା? ବାସ୍, ତାହେଲେ ଦେଖିବା ଅପସନରେ କୋଉଠି ଅଛି। ବାସ୍, ଅପସନ ଏ ରେ ଅଛି, ନାଇଁ? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 25 କଣ କହିଛି ନା, ଜଣେ ମଣିଷ ଯଥାକ୍ରମେ ଗୋଟିଏ ଚକ୍ଷୁରେ ଭୂ ସମାନ୍ତର ଅଞ୍ଚଳର ପ୍ରାୟ କେତେ ଡିଗ୍ରୀ ଓ ଦୁଇ ଚକ୍ଷୁରେ ପ୍ରାୟ କେତେ ଡିଗ୍ରୀ କୋଣରେ ଥିବା ଅଞ୍ଚଳକୁ ଦେଖିପାରେ? କଣ ହବରେ ପିଲାମାନେ? 180 ଓ 160 ଡିଗ୍ରୀ, 160 ଓ 180 ଡିଗ୍ରୀ, 150 ଓ 180 ଡିଗ୍ରୀ, 180 ଓ 150 ଡିଗ୍ରୀ। ଏହାର ସଠିକ ଉତ୍ତର ହବ ପିଲାମାନେ ଅପସନ ସି, 150 ଡିଗ୍ରୀ ଓ 180 ଡିଗ୍ରୀ। ତା ମାନେ ଜଣେ ମଣିଷ କଣ ଗୋଟିଏ ଚକ୍ଷୁର ଭୂ ସମାନ୍ତର ଅଞ୍ଚଳରେ ପ୍ରାୟ 150 ଡିଗ୍ରୀରେ ଦେଖିପାରେ ଏବଂ ଦୁଇ ଚକ୍ଷୁରେ ପ୍ରାୟ 180 ଡିଗ୍ରୀ କୋଣରେ ଥିବା ଅଞ୍ଚଳକୁ ଦେଖିପାରେ, ନାଇଁ? ତାପରେ ପିଲାମାନେ ଆସିଲା ଆମର ଜୀବ ବିଜ୍ଞାନ। ଜୀବ ବିଜ୍ଞାନରେ ଫାଷ୍ଟ ଦେଖ କଣ ଦେଲା ନା, 26 ନମ୍ବର କଣ ଦେଲା? ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ପ୍ରସବ ପୂର୍ବରୁ ମହିଳାମାନଙ୍କୁ ମାଗଣାରେ କେଉଁ ବଟିକା ବଣ୍ଟା ଯାଉଛି? କୋଉ ବଟିକାରେ? ଲୌହ ଓ ଫଲିକ ଏସିଡ, ଲୌହ ନା ଫଲିକ ଏସିଡ ନା ଭିଟାମିନ? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଲୌହ ଓ ଫଲିକ ଏସିଡ। ହେଲା, ଲୌହ ଓ ଫଲିକ ଏସିଡ। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ ନା 27। ପ୍ରଶ୍ନ ନମ୍ବର 27 କଣ ଦେଲା ପିଲାମାନେ ଦେଖ ନା, ସଂକ୍ରମିତ ମଶା କାମୁଡ଼ିବା ସମୟରେ ପ୍ଲାଜମୋଡିୟମର ସ୍ପୋରୋଜଏଟ ମଣିଷର ରକ୍ତ କଣ ପ୍ରବାହ ଦେଇ ଯକୃତ କୋଷ ମଧ୍ୟରେ ପ୍ରବେଶ କରି ବହୁ ବିଭାଜନ ଦ୍ୱାରା ନିକଟର ବଂଶ ବିସ୍ତାର କରିଥାଏ। ଏହି ବହୁ ବିଭାଜନ ପ୍ରକ୍ରିୟା କେଉଁ ନାମରେ ନାମିତ ଅଟେ? କେଉଁ ନାମରେ? କଣ ସ୍ପୋରୁଲେନ୍ସ ନା ସାଇଜୋଗନିଆ ନା କର୍କୋଦକମ ନା ପୁନରୁଦ୍ଭବନ? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ସାଇଜୋଗନିଆ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 28 କଣ କହିଛି ନା, ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ କେଉଁଟି ସଂଶ୍ଳିଷ୍ଟ ହୋଇନଥାଏ? କୋଉଠିରେ? ସୁଷୁମ୍ନା କାଣ୍ଡ, ଗୋଟିଏ ଲେନ୍ସରି ସରି ଗୋଟିଏ ସେନ୍ସରି ସ୍ନାୟୁକୋଷ, ଗୋଟିଏ ମୋଟର ସ୍ନାୟୁକୋଷ ନା ହ୍ୱାଇଟ ମ୍ୟାଟର ଓ କଣ ଗ୍ରେ ମ୍ୟାଟର? କଣ ହେବ ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ହେବ ହ୍ୱାଇଟ ମ୍ୟାଟର ଓ କଣ ଗ୍ରେ ମ୍ୟାଟର। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 29 କଣ କହିଛି? କେଉଁ ରକ୍ତବର୍ଗର ଆବରଣରେ ପ୍ରୋଟିନ ବା ଏଣ୍ଟିଜେନ ନଥାଏ? ଓ ରକ୍ତବର୍ଗ, ଏ ରକ୍ତବର୍ଗ, ବି ରକ୍ତବର୍ଗ, ଏ ବି ରକ୍ତବର୍ଗ। ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ନା ଓ ରକ୍ତବର୍ଗ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 30 କଣ କହିଛି ପିଲାମାନେ? ନା ପ୍ରଶ୍ନ ନମ୍ବର 30 ଦେଲା, ନିଶ୍ୱାସ ସମ୍ପର୍କିତ କେଉଁ ତଥ୍ୟଟି ଠିକ ନୁହେଁ? ନା ଏହି ପ୍ରକ୍ରିୟାରେ ମଧ୍ୟଚ୍ଛଦା ଓ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟେ, ନା ଏହା ଏକ ଶିଥିଳନ ପ୍ରକ୍ରିୟା ଅଟେ, ଏହା ଏକ ସକ୍ରିୟ ପ୍ରକ୍ରିୟା ଅଟେ, ଏହି ପ୍ରକ୍ରିୟାରେ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଏହା ଏକ ସକ୍ରିୟ ପ୍ରକ୍ରିୟା ଅଟେ। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ ନା 31 କଣ କହିଛି? ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଭାରତର ସମସ୍ତ ସହର ଓ ଗ୍ରାମାଞ୍ଚଳରେ 2005 ମସିହାରୁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଅଛି? ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ ଯୋଜନା ନା ରାଷ୍ଟ୍ରୀୟ କିଶୋର ସୁରକ୍ଷା କାର୍ଯ୍ୟକ୍ରମ, ନା ଜନନୀ ସୁରକ୍ଷା ଯୋଜନା, ନା ଜାତୀୟ ସ୍ୱାସ୍ଥ୍ୟ ମିଶନ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଜାତୀୟ ସ୍ୱାସ୍ଥ୍ୟ ମିଶନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 32। ନାଇଁ, ପ୍ରଶ୍ନ ନମ୍ବର 32 କଣ ଦେଇଛି ପିଲାମାନେ? ପ୍ରଶ୍ନ ଭଲସେ ପଢ ନା, ପରିବେଶ ଯେତେବେଳେ ଅନୁକୂଳ ଓ ଖାଦ୍ୟ ପଦାର୍ଥ ପ୍ରଚୁର ଭାବେ ମିଳେ, ସେତେବେଳେ ସୁସ୍ଥ ଏବଂ ବୟପ୍ରାପ୍ତ ହାଇଡ୍ରା କେଉଁ ଉପାୟରେ ବଂଶ ବିସ୍ତାର କରିବାକୁ ସକ୍ଷମ ହୋଇଥାଏ? ବାହ୍ୟ ପୁନରୁଦ୍ଭବନ, ଅନ୍ତଃ ପୁନରୁଦ୍ଭବନ, ବାହ୍ୟ କରକଦଗମ, ଅନ୍ତଃ କରକଦଗମ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ନା ବାହ୍ୟ କରକଦଗମ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ନା 33। କଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଉଦାହରଣଟି ଐଚ୍ଛିକ କ୍ରିୟା ଅନ୍ତର୍ଗତ ଅଟେ? କଣ ହବରେ? ଶ୍ୱାସକ୍ରିୟା ଓ ହୃଦ୍ ସ୍ପନ୍ଦନ, ନା ଦୌଡ଼ିବା ଓ ପଢିବା, ରେଚନ ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ ଆଉ ଗ୍ରନ୍ଥିରୁ କ୍ଷରଣ। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଦୌଡ଼ିବା ଓ ପଢିବା। ହେଲା, ଦୌଡ଼ିବା ଓ ପଢିବାଟା କଣ? ଐଚ୍ଛିକ କ୍ରିୟା। ମାନେ କାହିଁକି ନା ଏଟା ଆମ ଇଚ୍ଛା ଅନୁସାରେ କରୁଛେ। ଐଚ୍ଛିକ କ୍ରିୟା ମାନେ କଣ? ଆମ ଇଚ୍ଛା ଅନୁସାରେ କରିବା। ଇଚ୍ଛା ହେଲେ ଦୌଡ଼ିବା, ଇଚ୍ଛା ହେଲେ ପଢିବା, ଇଚ୍ଛା ହେଲେ ଦୌଡ଼ିବା ନାହିଁ, ନହେଲେ ପଢିବା ନାହିଁ। ନାଇଁ, ଆମେ ଇଚ୍ଛା ଅନୁସାରେ କରୁଛେ, ତେଣୁ ଏଟା ଐଚ୍ଛିକ କ୍ରିୟା ଅଟେ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 34। କଣ କହିଛି ନା ମନୁଷ୍ୟ ରକ୍ତରେ ଥିବା କେଉଁ ପୁଷ୍ଟିସାର ଜାତୀୟ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? କଣ ହବ? କଣ ହିପାରିନ, ହିରୁଡିନ, ଥ୍ରମ୍ବିନ ନା ପ୍ରଥମ୍ବିନ? ଏହାର ପିଲାମାନଙ୍କ ଉତ୍ତର କଣ ହବରେ ନା ହିପାରିନ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 35। ପ୍ରଶ୍ନ ନମ୍ବର 35 କଣ କହିଛି ପିଲାମାନେ ଦେଖ ନା, ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ ଅଟେ? ଧାତୁସାର, ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର। ଏହାର ସଠିକ ଉତ୍ତର ହେବ ପିଲାମାନେ କଣ ନା ପୁଷ୍ଟିସାର। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 36। କଣ କହିଛି ନା ମାଇଟୋସିସ୍ ମୂଳ ଶବ୍ଦ ମାଇଟସରୁ ଏବଂ ମିଓସିସ୍ ମୂଳ ଶବ୍ଦ ମିଓନରୁ ଆସିଅଛି। ଏହି ଦୁଇ ଶବ୍ଦର ଅର୍ଥ କଣ? ତାମାନେ ଆମକୁ କହିଲା ପିଲାମାନେ ମିଟସ ଆଉ କଣ ମିଲ, ଏଇ ଯୋଉ ମିଳନ, ଏଇ ଶବ୍ଦର ଅର୍ଥ କଣ? କଣରେ? ଫାଷ୍ଟ ଦେଖିବା ଜାଲିକା ଏବଂ ବଢାଇବା, ବଢାଇବା ଏବଂ ଜାଲିକା, ସୂତ୍ର ବା ସୂତ୍ରା ଏବଂ କମାଇବା, ନା କମାଇବା ଏବଂ ସୂତ୍ର ବା ସୂତ୍ରା। କଣ ହବ ରେ ପିଲାମାନେ? ତାର ସଠିକ ଉତ୍ତର ହେବ ଅପସନ ସି। କଣ ହବ? ସୂତ୍ର ବା ସୂତ୍ରା ଏବଂ କମାଇବା। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ ରେ ପିଲାମାନେ ନା 37। କଣ ହେଲା ନା ପ୍ରତିକୂଳ ପରିବେଶ ଓ ଖାଦ୍ୟ ପଦାର୍ଥର ଅଭାବ ଦେଖାଦେଲେ ସ୍ପଞ୍ଜ ନିଜ ଶରୀର ଭିତରେ କେଉଁ ପ୍ରକ୍ରିୟାରେ କଣ ଜେଲ୍ୟୁମ କଣ ଜେମ୍ୟୁଲ ତିଆରି କରିବାକୁ ସମର୍ଥ ହୋଇଥାଏ? କଣ ହବ? ବହି ପୁନରୁଦ୍ଭବନ, ଅନ୍ତଃ ପୁନରୁଦ୍ଭବନ, ବହି କରକଦଗମ, ଅନ୍ତଃ କରକଦଗମ। କଣ ହବ ରେ ପିଲାମାନେ ନା ଅନ୍ତଃ କରକଦଗମ। ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 38। କଣ କହିଛି ନା ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅନୈଚ୍ଛିକ କ୍ରିୟାକଳାପର ଉଦାହରଣ ଅଟେ? ପିଲାମାନେ, ଅନୈଚ୍ଛିକ କ୍ରିୟାକଳାପ ମାନେ କଣ? ମାନେ ଆମେ ଯେଟା ମନ ଇଚ୍ଛା କରିପାରିବା ନାହିଁ। ହେଲା। ଆଚ୍ଛା, ଶ୍ୱସନ ଓ ରେଚନ, ଆଉ ସ୍ୱତଃ ପ୍ରବୃତ୍ତ ଭାବେ ଖାଇବା ପିଇବା, ସ୍ୱତଃପ୍ରବୃତ୍ତ ଭାବେ ନାଚିବା ଦୌଡ଼ିବା, ସ୍ୱତଃପ୍ରବୃତ୍ତ ଭାବରେ ପାଠ ପଢିବା ଓ ସ୍ଥାନାନ୍ତରିତ ହେବା। ଆଚ୍ଛା ପିଲାମାନେ ଦେଖ, ମୁଁ ତଳଆଡୁ ଯାଉଛି। ଦେଖ ପିଲାମାନେ, ପଢିବା ଆଉ ସ୍ଥାନାନ୍ତରିତ ହେବା ମାନେ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯିବା, ଏଇଟା ଆମ ଇଚ୍ଛା ଅନୁସାରେ କରିବା। ଇଚ୍ଛା ହେଲେ ପଢିବା ବା ଇଚ୍ଛା ହେଲେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା, ଏଇଟା ଆମ ଇଚ୍ଛା ଅନୁସାରେ, ତାହେଲେ ଏଇଟା ଐଚ୍ଛିକ କ୍ରିୟା। ତାପରେ ନାଚିବା ଆଉ ଦୌଡ଼ିବା, ଇଏ ବି ଆମ ଇଚ୍ଛା ଅନୁସାରେ ଆମେ କରିଥାଉ, ତେଣୁ ଇଏ ବି ଗୋଟେ ଐଚ୍ଛିକ କ୍ରିୟା। ଖାଇବା ଆଉ ପିଇବା, ଇଏ ବି ପିଲାମାନେ ଆମର କଣ ଇଚ୍ଛା ଅନୁସାରେ ଆମେ କରିଥାଉ, ହେଲା। କିନ୍ତୁ ଦେଖିବ ଭୋକ ଲାଗିଲେ ବି ଯୋଉ ଜଣେ ଖାଆନ୍ତିନି, ଇଚ୍ଛା ହୁଏନି ନାଇଁ। ଜଣେ ଭୋକ ଲାଗି ନଥାଏ ତଥାପି ସେମାନେ ଖାଆନ୍ତି, କାହିଁକି? ତାଙ୍କର ଇଚ୍ଛା ହୁଏ। ତେଣୁ ଆମେ ଏଇଟା କଣ କୁହନ୍ତି, ପିଇବା ଖାଇବା ଏସବୁ ଇଚ୍ଛା ଅନୁସାରେ ଆମେ କରିଥାଉ, ବୁଝିଲୁ ନାଇଁ? କିନ୍ତୁ ଶ୍ୱସନ ଆଉ ରେଚନ ହେଲା, ସେ ଶ୍ୱସନ ଆଉ ରେଚନ ଆମ ଇଚ୍ଛା ଅନୁସାରେ ହେଇନଥାଏ, ସେ ଅଟୋମେଟିକ ହୋଇଥାଏ ପିଲାମାନେ, ହେଲା। ବୁଝି ହଉଛି ନାହିଁ? ତାହେଲେ ଏଇଟା ହଉଛି ଅନୈଚ୍ଛିକ କ୍ରିୟା, ଇଏ ଆପେ ଆପେ ହୋଇଥାଏ, ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 39 କଣ କହିଛି? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଓ ଶିଥିଳନ ଜନିତ ଚାପକୁ ଯଥାକ୍ରମେ କେଉଁ ନାମରେ ନାମିତ କରାଯାଇଛି? ଏଣ୍ଟିଜେନ ଓ ଆଣ୍ଟିବଡି, ଡାୟାଷ୍ଟଲିକ ଓ ସିଷ୍ଟୋଲିକ, ସିଷ୍ଟୋଲିକ ଓ ଡାୟାଷ୍ଟଲିକ, ଆଣ୍ଟିବଡି ଓ ଆଣ୍ଟିଜେନ। ଏହାର ସଠିକ ଉତ୍ତର କଣ ହବ ରେ ପିଲାମାନେ? ନା ସିଷ୍ଟୋଲିକ ଓ ଡାୟଷ୍ଟଲିକ, ହେଲା। ଆଚ୍ଛା, ତାହେଲେ ବୁଝିପାରିଲ ନା, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଆମେ କଣ କହୁ? ସିଷ୍ଟୋଲିକ। ଏବଂ ଶିଥିଳନ ଜନିତ ଚାପକୁ କଣ କହୁ? ନା ଡାୟାଷ୍ଟଲିକ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ 40 କଣ କହିଛି ପିଲାମାନେ ଦେଖ ନା, ପ୍ରଶ୍ୱାସ ସମ୍ପର୍କିତ କେଉଁ ତଥ୍ୟଟି ଠିକ ନୁହେଁ? କଣ ନା ଅପସନ ଏ ରେ ଦେଲା, ଏକ ପ୍ରକାର ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରେ। ନା ଏହା ଏକ, ଅପସନ ବି, ଏହା ଏକ ଶିଥିଳନ ପ୍ରକ୍ରିୟା ଅଟେ। ଅପସନ ସି, ଏହା ଏକ ସକ୍ରିୟ ପ୍ରକ୍ରିୟା ଅଟେ। ଅପସନ ଡି, ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ବାୟୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ। କଣ ହବରେ ସଠିକ ଉତ୍ତର? ନା ଅପସନ ବି, ଏହା ଏକ ଶିଥିଳନ ପ୍ରକ୍ରିୟା ଅଟେ। ପ୍ରଶ୍ୱାସ ସମ୍ପର୍କିତ ଏଟା କଣ ହବ? ପ୍ରଶ୍ୱାସ ଠିକ ନୁହେଁ କହିଛି। ଠିକ ନୁହେଁ ମାନେ ଶିଥିଳନ ପ୍ରକ୍ରିୟା, ଶିଥିଳନ ପ୍ରକ୍ରିୟାଟା ଠିକ ହବନି ନାଇଁ। ଆଉ ସବୁ ଜାଗା ଅଛି ସେ ଠିକ ହବା କଥା, ତାହେଲେ ଆମକୁ ଜାଗା ଠିକ ନୁହେଁ ନାଇଁ, ତାହେଲେ ଅପସନ ବି ହବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 41 କଣ କହିଛି ନା, କେଉଁ ବୈଜ୍ଞାନିକ ସମବିଭାଜନ ପ୍ରକ୍ରିୟା ଅନୁଧ୍ୟାନ କରିବା ଅବସରରେ କ୍ରୋମାଟିନ ଜାଲିକା କେତୋଟି ସୂତ୍ରରେ ପରିଣତ ହେବା ଦେଖିଥିଲେ? ସାର୍ ହାନ୍ସ କ୍ରେବ୍ସ ନା ମେଲଭିନ କେଲଭିନ, ରବର୍ଟ ହିଲ୍ ହଲିନ ନା କଣ ୱାଲ୍ଥର ଫ୍ଲେମିଂ? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ପିଲାମାନେ ଏହାର କଣ ନା ୱାଲ୍ଥର ଫ୍ଲେମିଂ। ତାପରେ ଦେଖିବା ପ୍ରଶ୍ନ ନମ୍ବର ନା 42 କଣ କହିଛି ପିଲାମାନେ? ମଞ୍ଜି ମଧ୍ୟରେ ଭ୍ରୂଣ ଉପଯୁକ୍ତ ପାରିପାର୍ଶ୍ୱିକ ଅବସ୍ଥାରେ ଅଙ୍କୁରିତ ହୋଇ ଚାରାରେ ପରିବର୍ତ୍ତିତ ହୁଏ ଓ ପରବର୍ତ୍ତୀ ସମୟରେ ଏକ ନୂତନ ଉଦ୍ଭିଦରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାକୁ କଣ କୁହାଯାଏ? ବୀଜ ଅଙ୍କୁରୋଦ୍ଗମ ନା ସାଇଜଗନି ନା ଅସମାହିତ ଯୋଜନ, ଅଲିଙ୍ଗୀ ଜନନ? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ପିଲାମାନେ ନା ବୀଜ ଅଙ୍କୁରୋଦ୍ଗମ, ହେଲା। ବୀଜ ଅଙ୍କୁରୋଦ୍ଗମ, ଅଙ୍କୁରୋଦ୍ଗମ ହେଲା, ଅଙ୍କୁରୋଦ୍ଗମ। ତାପରେ ଦେଖିବା ପ୍ରଶ୍ନ ନମ୍ବର 43 କଣ କହିଛି? କେଉଁଟି ପଶ୍ଚ ମସ୍ତିଷ୍କ ସମ୍ପର୍କିତ ତଥ୍ୟ ଠିକ ନୁହେଁ? କୋଉଟା ହବରେ ପିଲାମାନେ? ଆଚ୍ଛା, ଅପସନ ଏ ଦେଲା, ଏହା ଶରୀରର ଶ୍ୱାସକେନ୍ଦ୍ର, ହୃଦକେନ୍ଦ୍ର ଅଟେ। ଏଇଟା ପିଲାମାନେ ଠିକ ଅଛି ନାଇଁ? ଏଟା ସମ୍ପର୍କିତ। ଏଟା କଣ ହେଲା? ଏଟା ସମ୍ପର୍କିତ। ତାପରେ ଏହା ଶରୀର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। ଏଇଟା ବି ତ ପଶ୍ଚ କଣ ପଶ୍ଚ ମସ୍ତିଷ୍କ ସମ୍ପର୍କିତ। ତାପରେ ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ଇଏ କଥା ବି ଠିକ, ଦ୍ୱିତୀୟ ବୃହତ୍ତମ ଭାଗ ବି ନାହିଁ। କିନ୍ତୁ ଏହା ମସ୍ତିଷ୍କକୁ ସବୁଠାରୁ ବଡ ଅଂଶ, ଏହା ମସ୍ତିଷ୍କ ସବୁଠାରୁ ବଡ ଅଂଶ ନା, ଏଇଟା ଭୁଲ। କଣ ହବ ରେ? ଅପସନ ଡି ହବ ଉତ୍ତର ହେଲା। ତାହେଲେ କଣ ହବ? ଏହା ମସ୍ତିଷ୍କର ସବୁଠାରୁ ବଡ ଅଂଶ ନୁହେଁ ହେଲା। ତାହେଲେ ଯେଟା କହିଛି କଣ ସମ୍ପର୍କିତ ନୁହେଁ, ତାହେଲେ ଏଇଟା ସମ୍ପର୍କିତ ନୁହେଁ, ଅପସନ ଡି ହବ ଉତ୍ତର। ହେଁ, ତାପରେ ଦେଖିବା ପ୍ରଶ୍ନ ନମ୍ବର 44 କଣ କହିଛି? ମନୁଷ୍ୟ ଶରୀରରେ ହୃତ୍ପିଣ୍ଡ ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ? ମହାଧମନୀ, ଫୁସଫୁସ ଧମନୀ ଓ ଫୁସଫୁସ ଶିରା, ହୃଦ୍ ଧମନୀ ଓ ହୃଦ୍ ଶିରା, ନା ଅଳିନ୍ଦ ଓ ନିଳୟ? କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ନା ହୃଦ୍ ଧମନୀ ଓ ହୃଦ୍ ଶିରା ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 45 କଣ କହିଛି ପିଲାମାନେ? ନା ବୀଜ, ସରି, ବୀଜ କହିଦେଲି, ଜୀବ ଶରୀରରେ କେଉଁ ଜାତୀୟ ଖାଦ୍ୟ କୋଷଝିଲ୍ଲି ତିଆରି କରିବା ସାହାଯ୍ୟରେ କରିବା ସହ ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଜାରିତ ହୋଇ ଶରୀରକୁ ଶକ୍ତି ଯୋଗାଇଥାଏ? କଣ ହବରେ? ଧାତୁ ସାର, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। କଣ ହବରେ ପିଲାମାନେ? ଠିକ ଉତ୍ତର କମେଣ୍ଟ କର। ନା ସ୍ନେହସାର। ହେଁ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 46 କଣ କହିଛି ନା ମାଇଟୋସିସ୍ ଏବଂ ମିଓସିସ୍ ପାଇଁ କେଉଁ ନାମକରଣ ବ୍ୟବହାର କରିବା ବାଞ୍ଛନୀୟ ଅଟେ? କଣ ହବ ନା ସୂତ୍ରାୟନ ଅର୍ଦ୍ଧାୟନ, ଅର୍ଦ୍ଧାୟନ ଓ ସୂତ୍ରାୟନ, ସମବିଭାଜନ ନା ଅସମବିଭାଜନ ସମବିଭାଜନ? କଣ ହବ ରେ ପିଲାମାନେ? ନା ଦେଖ ପିଲାମାନେ, ଦେଖ, ମିଓସିସ୍ ମାନେ ମିଓସିସ୍ ର ନାମ କଣ ହବ? ସୂତ୍ରାୟନ। ଆଉ ସରି, ଭୁଲ କରିଦେଲି, ମାଇଟୋସିସ୍ ର ହଉଛି ସୂତ୍ରାୟନ ଆଉ ମିଓସିସ୍ ମାନେ ଅର୍ଦ୍ଧାୟନ। ତାହେଲେ କୋଉଟା ହବ? ଅପସନ ଏ ନାଇଁ? ବାସ୍। ତାପରେ ଦେଖିବା ପିଲାମାନେ 47 କଣ କହିଛି ନା ବହୁ ବିଭାଜନ ସରଳ ଯୋଜନ ପ୍ରକ୍ରିୟା କେଉଁ ଜୀବରେ ଦେଖାଯାଇଥାଏ? କଣ ଏମିବା ନା ପ୍ଲାଜମୋଡିୟମ, ପାରା କଣ ପାରାସିମିୟମ ନା ୟୁଗ୍ଲିନା? କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ପ୍ଲାଜମୋଡିୟମ। ତାପରେ ଦେଖିବା ପ୍ରଶ୍ନ ନମ୍ବର 48 କଣ କହିଛି ନା ଗୋଟିଏ ନବଜାତ ଶିଶୁ ଓ ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ଯଥାକ୍ରମେ କେତେ ଗ୍ରାମ ଅଟେ? କେତେ ଗ୍ରାମ ଅଟେ ରେ ପିଲାମାନେ? ଆଉ ଭଲସେ ମନେ ରଖ, ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ ନା 400 ଗ୍ରାମ। ଆଚ୍ଛା, ଗୋଟିଏ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ କେତେ ନା 1500 ଗ୍ରାମ। ବୁଝିହେଲା? ତାହେଲେ ଉତ୍ତର କଣ ହବ? ତାହେଲେ ଅପସନ ଏ ନାଇଁ, 400 ଓ 1500। ତାପରେ ଦେଖିବା ପ୍ରଶ୍ନ ନମ୍ବର 49 କଣ କହିଛି ପିଲାମାନେ ନା ଥାଇଲାକଏଡର ପ୍ରତ୍ୟେକ ଝିଲ୍ଲି ସ୍ତରରେ କେଉଁ ବୃହତ ଅଣୁଗୁଡ଼ିକ ସଜେଇ ହୋଇ ରହିଥାନ୍ତି? କଣ ହବରେ? କ୍ଲୋରୋଫିଲ, ପ୍ରୋଟିନ, ଏ ବି, ଏ ବି ଓ ଡି ନା ଲିପିଡ? କଣ ହବରେ ପିଲାମାନେ? ଆଚ୍ଛା, ଫାଷ୍ଟ ଦେଖ, ଆଗେ ଥାଏ କିଏ? କ୍ଲୋରୋଫିଲ, ଇଏ 1 ଦେଲି। ତାପରେ ଥାଏ ପ୍ରୋଟିନ, ତାପରେ ଥାଏ ଲିପିଡ। ତାହେଲେ କଣ ହବ? ତାହେଲେ ଆଗେ ହବ ଏ, ତାପରେ ହବ ବି ଓ ତାପରେ ହବ ଡି। ହେଲା, ଟିକେ କାଇଦା କରି ପକେଇ ଦେଇଛି ପିଲାମାନେ, ଦେଖିବ। ତାହେଲେ ଏଟା ହବ କଣ? ଅପସନ ସି ହବ। ହେଁ, ଆଚ୍ଛା, ତାପରେ ଦେଖିବା ପିଲାମାନେ, ଇଏ ଆମର ଲାଷ୍ଟ କ୍ୱେଶ୍ଚେନ, 50 ନମ୍ବର କ୍ୱେଶ୍ଚେନ କଣ କହିଛି ଦେଖ ପିଲାମାନେ ନା କାହାର ସମାହାରରେ ଆଲୋକ ସଂଶ୍ଳେଷଣ ସଂସ୍ଥା ସୃଷ୍ଟି ହୋଇଥାଏ? ଦେଖ, ଅପସନ ଏ ଦେଲା ବି ଓ ସି, ତାପରେ ଦେଲା ବି ରେ ଦେଲା ବୃହତଣୁ ଓ ବୃହତଣୁ ସଜ୍ଜିତ ଥାଇଲାକଏଡ, ସି ରେ ଦେଲା ଥାଇଲାକଏଡ, ସରି, କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମା, ତାପରେ P700, P680। କଣ ହବ ରେ ପିଲାମାନେ? ନା ଏଠାରେ ହବ ଅପସନ ବି ବି ଠିକ ହବ, ଅପସନ ସି ବି ଠିକ ହବ।
ତାହେଲେ ଅପସନ ଏ ଟା ଆମର ଉତ୍ତର ହବ, କାରଣ ବି ଆଉ ସି ଦେଇଛି ଏଠି ନାଇଁ। ବାସ୍, ହେଲା, ବାସ୍। ତାହେଲେ ଆଶା କରୁଥିବି ପିଲାମାନେ, ତୁମର ଯୋଉ କଣ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକରେ ଯୋଉ ଆମର କଣ ସାଇନ୍ସରୁ 50ଟି MCQ ତମର ଆସିବ, ହେଲା। ଆମେ 50ଟି MCQ ସେଇଭଳି ଆସିଲା ଭଳି ଗୋଟେ ଆମେ ସେଟ୍ ଆଲୋଚନା କଲେ। ଭଲସେ ପିଲାମାନେ ଆକୁ ମନେ ରଖିବ, ହେଲା। ନିଶ୍ଚିତ ଭାବରେ ଏଥିରୁ କିଛି ନା କିଛି କ୍ୱେଶ୍ଚନ ତମର ନିହାତି ପଡିବ, ହେଲା। ଆଚ୍ଛା, ଏବଂ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଲୋଡ ହବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା ପିଲାମାନେ, ବାସ୍, ତାହେଲେ ଆଜି ରଖିବା। Bye bye.